ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ପିଲାମାନେ, ଇଏ ହେଉଛି ଆମ ପୃଥିବୀ। ପୃଥିବୀ ନିଜ ଚାରିପଟେ ଘୁରୁଛି। ପୃଥିବୀ ଆମର ବାସସ୍ଥାନ, ଏଠାରେ ଆମେ ବାସ କରୁ। ପୃଥିବୀ ନିଜ ଚାରିପଟେ ଘୂରିବା ଦ୍ୱାରା ଦିନ ରାତି ହୁଏ। ଏହି ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଛି। ଏହି ଘୂରିବା ଦ୍ୱାରା ଋତୁ ପରିବର୍ତ୍ତନ ହୋଇଥାଏ, ଏହା ତୁମେ ଆଗରୁ ଜାଣିଛ। ପୃଥିବୀ ଉପରେ ସର୍ବଦା ପରିବର୍ତ୍ତନ ଲାଗିଛି, ଏହା ତୁମେ ଜାଣିଛ। ସେହି ପରିବର୍ତ୍ତନ ଗୁଡ଼ିକ ମଣିଷକୃତ ହୋଇପାରେ କିମ୍ବା ପ୍ରକୃତି ଦ୍ୱାରା ହୋଇପାରେ। ଏହା ଉପରେ ଯେଉଁ ପରିବର୍ତ୍ତନ ହେଉଛି ବା ଯେପରି ଭାବରେ ପରିବର୍ତ୍ତନ ହେଉଛି, ସେଇଭଳିଆ ପୃଥିବୀ ଭିତରେ ମଧ୍ୟ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ଏବେ ତମ ମନରେ ପ୍ରଶ୍ନ ଉଠିପାରେ ଯେ ପୃଥିବୀ ଭିତରେ କ'ଣ ରହିଛି, ଏହା କେଉଁଥିରେ ଗଢ଼ା? ତେବେ ଆସ ଏ ବିଷୟରେ ଆଲୋଚନା କରିବା। ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ତୁମେ ପିଆଜ ନିଶ୍ଚିତ ଭାବରେ ଦେଖିଥିବ, ପିଆଜ କେମିତି ସ୍ତର ସ୍ତର ହୋଇକି ରହିଥାଏ, ସେହିଭଳିଆ ଆମ ପୃଥିବୀର ଅଭ୍ୟନ୍ତର ମଧ୍ୟ କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ଅଟେ। ଏ ଚିତ୍ରରେ ଦେଖ, ପିଆଜ କେମିତି ସ୍ତର ସ୍ତର ହୋଇକି ରହିଛି, ସେଇଭଳିଆ ଆମ ପୃଥିବୀର ଭୂ ଅଭ୍ୟନ୍ତର ମଧ୍ୟ ସ୍ତର ସ୍ତର ହୋଇକି ରହିଛି। ବର୍ତ୍ତମାନ ଆମେ ଭୂ ଅଭ୍ୟନ୍ତରର ବିଭିନ୍ନ ସ୍ତର ବିଷୟରେ ଜାଣିବା। ସବା ଉପର ସ୍ତରକୁ ଭୂତ୍ୱକ୍ କୁହାଯାଏ। ଭୂତ୍ୱକ୍, ତ୍ୱକ୍ ଅର୍ଥ ଚର୍ମ। ଆମ ଶରୀରକୁ ଯେପରି ଭାବରେ ଚର୍ମ ଢାଙ୍କିକି ରହିଛି, ସେଇଭଳିଆ ଭୂତ୍ୱକ୍ ପୃଥିବୀକୁ ଢାଙ୍କି ରହିଛି। ତା ତଳକୁ ମାଣ୍ଟାଲ ରହିଛି, ଦ୍ୱିତୀୟ ସ୍ତର। ତାପରେ କୋର୍। କୋର୍କୁ ଦୁଇ ଭାଗ କରାଯାଇଛି, ଗୋଟିଏ ବାହ୍ୟ କୋର୍, ଅନ୍ୟଟି ଅନ୍ତଃ କୋର୍। ତମେ ସବୁ ଏହି ଚିତ୍ରରୁ ଦେଖିପାରୁଥିବ। ଏହି ଚିତ୍ରରୁ ତମେମାନେ ଭଲ ଭାବରେ ଜାଣିପାରିଥିବ ଭୂ ଅଭ୍ୟନ୍ତରର ସ୍ତର ଗୁଡ଼ିକ କିପରି ଥାଏ। ତେବେ ବର୍ତ୍ତମାନ ଆମେ ଭୂତ୍ୱକ୍ ବିଷୟରେ ପଢ଼ିବା। ଭୂତ୍ୱକ୍ ହେଉଛି ସବୁଠାରୁ ପତଳା ସ୍ତର। ଭୂତ୍ୱକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମହାଦେଶ ତଳେ ଥିବା ଭୂତ୍ୱକ୍ ଓ ମହାସାଗର ତଳେ ଥିବା ଭୂତ୍ୱକ୍। ମହାଦେଶ ତଳେ ଥିବା ଭୂତ୍ୱକ୍ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଅଛି ଏବଂ ମହାସାଗର ତଳେ ଥିବା ଏହି ଭୂତ୍ୱକର ମୋଟାଇ ମାତ୍ର 5 କିଲୋମିଟର। ଏହି ଚିତ୍ରରେ ତମେମାନେ ଭଲ ଭାବରେ ଦେଖିପାରୁଥିବ ମହାଦେଶୀୟ ଭୂତ୍ୱକ୍ ଓ ମହାସାଗରୀୟ ଭୂତ୍ୱକ୍। ମହାଦେଶୀୟ ଭୂତ୍ୱକର ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ, ସେଥିପାଇଁ ଏହାକୁ ସିଆଲ ସ୍ତର ମଧ୍ୟ କୁହାଯାଏ। ମହାସାଗରୀୟ ଭୂତ୍ୱକ୍ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହାକୁ ସୀମା ସ୍ତର କୁହାଯାଏ। ତାପରେ ମାଣ୍ଟାଲ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଅଟେ।
କେତେ କିଲୋମିଟର? 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ୍ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାପଡ଼େ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ, ତେଣୁ ଏହାକୁ ନିଫେ ସ୍ତର କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ସବୁଠାରୁ ଭିତର ସ୍ତରକୁ କ'ଣ କହିବା? କୋର୍ ବା କେନ୍ଦ୍ରମଣ୍ଡଳ ମଧ୍ୟ କହନ୍ତି। ଏହି ସ୍ତରରେ ଚାପ ଓ ତାପ ସର୍ବାଧିକ ରହିଥାଏ। ତେବେ ପିଲାମାନେ, ଏହି ଅଧ୍ୟାୟରେ ଆମେ ପୃଥିବୀର ବିଭିନ୍ନ ସ୍ତର ବିଷୟରେ ଭଲ ଭାବରେ ଜାଣିଲୁ। ନେକ୍ସଟ ପାର୍ଟ 2ରେ ଆମେ ବିଭିନ୍ନ ଶିଳା ବିଷୟରେ।